ଚାଲନ୍ତୁ, ଆଜି ବନେଇବା ମାଟି ହାଣ୍ଡିରେ ଚିକେନ୍ କଷା, ତାହା ବି ଶିଳ ବଟା ମସଲାରେ। ସମସ୍ତଙ୍କୁ ତ ଏଇଟା ବହୁତ ପସନ୍ଦ ଆସେ। ଏଇଠି ପାଖାପାଖି 1 କେଜି ଚିକେନ୍ ମୁଁ ନେଇଯାଇଛି। ତାକୁ ଭଲ ଭାବରେ 4-5 ଥର ଧୁଆଧୁଇ କରିନେଲି। ସବୁ ପ୍ରକାରର ଏଇଠି ପାଉଡ଼ର ମସଲା ସହିତ ଲୁଣ, ହଳଦୀ ଆଉ ସୋରିଷ ତେଲ 2 ଚାମଚ ପକାଇକି ଭଲସେ ତାକୁ ଗୋଳେଇକି 15 ମିନିଟ୍ ଛାଡ଼ିଦେଲି। ସେ ଭିତରେ ଏଇଠି ମସଲା ରେଡ଼ି କରିଦେଲି। କିଛି କଟା ପିଆଜ, ଅଦା 2 ଇଞ୍ଚର ଆଉ ରସୁଣ 4, 8-10 କୋଲା ଖଣ୍ଡେ ନେଇକି ତାକୁ ମସଲା ଭଲସେ ବାଟିଦେଲି ମୋର ଶିଳରେ। ବଟା ମସଲାରେ ଆକ୍ଚୁଆଲି ଟେଷ୍ଟ ବହୁତ ଏନହାନ୍ସ ହୁଏ। ଆଉ ଆଜି ବନେଇବା ଆମେ ମାଟି ହାଣ୍ଡିରେ ଚିକେନ୍ କଷାଟା। ତ ମାଟି ହାଣ୍ଡିର ଫ୍ଲେଭର୍ ସହିତ ଆମର ଶିଳ ବଟା ମସଲାର ଫ୍ଲେଭର୍ ମିଶିକି ଏତେ ବଢ଼ିଆ ୱାଓ ଟେଷ୍ଟ ହୁଏ ନା, ଥରେ ଟ୍ରାଏ ନିଶ୍ଚିତ କରିବେ। ଆଉ ମାଟି ହାଣ୍ଡିଟାର ଯେଉଁ ବାଇଙ୍ଗ ଲିଙ୍କ୍ ନା ମୁଁ ଟ୍ୟାଗ୍ କରିନେଇଛି, ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ତା ସୋରିଷ ତେଲରେ କିଛି ଆଳୁ ଫ୍ରାଏ କରିଦେଲି, କାହିଁକିନା ଚିକେନ୍ ତରକାରୀରେ ଆଳୁ ନ ପଡ଼ିଲେ ମୋତେ ଟୋଟାଲି ପସନ୍ଦ ନାହିଁ। ସେମ୍ ସେଇ ତେଲରେ କିଛି ଗୋଟା ମସଲା ମୋ ପସନ୍ଦର ଆଡ଼୍ କଲି। ବାଟିକି ରଖିଥିବା ମସଲା ସବୁକୁ ଦେଇ ସାରିଲା ପରେ ଏଥିରେ ସବୁ ପାଉଡ଼ର ମସଲା ଦେଇଦେଲି। ଅଲରେଡ଼ି ଆମେ ପାଉଡ଼ର ମସଲା ଦେଇଛନ୍ତି ଚିକେନରେ, ତ ଏଇଠି ଟିକେ କମ୍ କ୍ୱାଣ୍ଟିଟିର ଆଡ଼୍ କରିଛି। ଆଉ ତାପରେ ଗୋଟେ ଟମାଟୋ ଏଇଠି କାଟିକି ଆଡ଼୍ କଲି। ଲୁଣ ଟେଷ୍ଟ ଅନୁସାରେ ଦେଇକି ଘୋଡ଼େଇ ଦେଲି 2 ମିନିଟ୍ ପାଇଁ। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ତ ଚିକେନକୁ ଭଲ ଭାବରେ ଏଇଠି ଗୋଳେଇ ନେବା। ଯେହେତୁ ମାଟି ହାଣ୍ଡିରେ ହେଉଛି, ଆପଣଙ୍କୁ ଟିକେ ଧ୍ୟାନ ରଖିକିନା ଲୋ ଫ୍ଲେମ୍ରେ କୁକ୍ କରିବାକୁ ପଡ଼ିବ ଆଉ ବାରମ୍ବାର ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳୁ ଲାଗିଗଲେ ନା ଯେଉଁ ଟେଷ୍ଟି ଚିକେନର ଟେଷ୍ଟଟା ତଳୁ ଲାଗିଗଲେ ଗଡ଼ବଡ଼ ହେଇଯିବ। ତ ଟିକେ ଚିକେନଟା 60% ଭଳିଆ କୁକ୍ ହେଇଗଲା ପରେ ମୁଁ ଫ୍ରାଏ କରିଥିବା ଆଳୁକୁ ଏଥିରେ ଆଡ଼୍ କରିଦେଲି ଆଉ ଘୋଡ଼େଇ ଦେଲି 2-3 ମିନିଟ୍ ପାଇଁ। ଦେଖନ୍ତୁ, ଏଥିରେ ଟୋଟାଲି ପାଣି ଆଡ଼୍ କରାହେଇନି। ମାଟି ହାଣ୍ଡିରେ ନା ଆରାମସେ ଆପଣ ମାନେ ଲୋ ଫ୍ଲେମ୍ରେ କରିକି କୁକ୍ କଲେ ଟୋଟାଲି ତଳୁ ଲାଗିବନି। ବାଡ଼ି ଧନିଆ ପତ୍ର କିଛି ଆଡ଼୍ କରିଦେଲି ଆଉ ରେଡ଼ି ହେଇଗଲା ଆମର ମାଟି ହାଣ୍ଡିର ମସଲା ବଟା ମସଲା ଦିଆ ଚିକେନ୍ କଷା। ଟେଷ୍ଟ ବହୁତ ହି ସୁନ୍ଦର ହେଇଥିଲା। ମୁଁ କରିଥିଲି ଡାଲ ଫ୍ରାଏ, ରାଇସ୍ ଆଉ ଚିକେନ୍ କଷା। କମ୍ବିନେସନ୍ଟା ମୋତେ ପୁରା ଲାଗିଲା ଯେମିତିକି ବଣଭୋଜିର ଟେଷ୍ଟ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ।